ଙ୍କୁ ବି ଛାଡୁନାହାନ୍ତି ଦୁର୍ବୃତ୍ତ। ବିଳମ୍ବିତ ରାତିରେ ମନ୍ଦିରରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ତାରିଣୀ ମନ୍ଦିର ଓ ଶିବ ମନ୍ଦିରରୁ ଚୋରି ହୋଇଛି। ତାରିଣୀ ମାଙ୍କ ମୂର୍ତ୍ତି ଅଳଙ୍କାର ସମେତ ଶିବ ମନ୍ଦିରରୁ ବିଭିନ୍ନ ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ କାନପୁର ତାରିଣୀ ମନ୍ଦିରରୁ ଦୁର୍ବୃତ୍ତମାନେ 7ଟି ତାଲା ଭାଙ୍ଗି ମାଙ୍କ ହୁଣ୍ଡି ବାକ୍ସ, ସୁନା, ରୂପା ଅଳଙ୍କାର ସମେତ ମାଙ୍କ ମୂର୍ତ୍ତିକୁ ଚୋରି କରି ନେଇଥିବା ଜଣାପଡ଼ିଛି। ସେହିଭଳି ଦାରୁହା ଗ୍ରାମରେ ଥିବା ମହାଦେବ ମନ୍ଦିରରୁ ମଧ୍ୟ ଚୋରି କରିଛନ୍ତି ଦୁର୍ବୃତ୍ତ। ବାବାଙ୍କ ପିତ୍ତଳ ତ୍ରିଶୂଳ ସମେତ ସୁନା ରୂପା ପାଦୁକା, ତମ୍ବା ସାପ, ଘଣ୍ଟି, ମାଇକ୍ ମେସିନ୍, ବାସନ, ବିଭିନ୍ନ ସାମଗ୍ରୀ ଚୋରି କରି ନେଇଛନ୍ତି। ମନ୍ଦିରର ପୂଜକ ମନ୍ଦିରକୁ ଆସି ତାଲା ଭାଙ୍ଗିଥିବା ଦେଖି ସ୍ଥାନୀୟ ଲୋକେ ଓ କମର୍ଦା ପୋଲିସକୁ ଖବର ଦେଇଥିଲା। ଖବର ପାଇ କମର୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।